ବର୍ତ୍ତମାନ ସବୁଠୁ ବଡ଼ ଖବର, ଭାରତ ସରକାର ଲୋକପ୍ରିୟ ଚାଇନିଜ୍ ଆପ୍ ଟିକଟକକୁ ବ୍ୟାନ୍ କରିଛନ୍ତି। ଟିକଟକ୍ ସମେତ 59ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରିଛନ୍ତି ଭାରତ ସରକାର। ଏସବୁ ଆପ୍କୁ ନେଇ ଗୋଇନ୍ଦା ବାହିନୀ ସତର୍କତା ଜାରି କରିବା ପରେ ସରକାର ଏ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ କହିପାରିବା, ରାଜ୍ୟ ବା ଦେଶର ସବୁଠୁ ଲୋକପ୍ରିୟ ଚାଇନିଜ୍ ଆପ୍ କୁହାଯାଉଥିବା ଟିକଟକକୁ ବ୍ୟାନ୍ କରିଛନ୍ତି ଭାରତ ସରକାର। ଅର୍ଥାତ୍ ଆପଣ ଆଉ ଏଥର ଟିକଟକରେ କୌଣସି ପ୍ରକାର ଗୀତ ହଉ ବା ନାଚ ହଉ ଦେଖେଇ ପାରିବେ ନାହିଁ। ଏଥିପାଇଁ କି ଭାରତ ସରକାର ଲୋକପ୍ରିୟ ଚାଇନିଜ୍ ଆପ୍ ଟିକଟକକୁ ସିଧାସଳଖ ଭାବେ ବ୍ୟାନ୍ କରିଛନ୍ତି। ଏହା ସହିତ ଆହୁରି ଅନେକ ମଧ୍ୟ ଆପ୍କୁ ବନ୍ଦ କରିଛନ୍ତି। ଏଥିମଧ୍ୟରୁ ଚୀନ ଆପ୍ ମଧ୍ୟରୁ ରହିଛି ଟିକଟକ୍, ଜୁମ୍, ସେୟାର ରାଇଟ୍, UC browser, Xender, ୱେଭନର, UC user, Club Factory, Helo, News Dog, ଏମିତି ପାଖାପାଖି 59ଟି ଆପ୍ ଉପରେ ରୋକ ଲଗାଇଛନ୍ତି ଭାରତ ସରକାର। ସବୁଠୁ ବଡ଼ କଥା ହେଉଛି, ବହୁତ ଦିନ ଧରି ଗଣମାଧ୍ୟମ ହଉ କିମ୍ବା ସୋସିଆଲ ମିଡିଆରେ ଟିକଟକକୁ ବ୍ୟାନ୍ କରିବା ପାଇଁ ଅନେକ କିଛି ନାରାବାଜି ଆସୁଥିଲା, ଅନେକ କିଛି ଲୋକମାନଙ୍କ ମତ ମଧ୍ୟ ସାମ୍ନାକୁ ଆସୁଥିଲା। ସେଥିରେ ଭାରତ ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି। ଲୋକପ୍ରିୟ ଚାଇନିଜ୍ ଆପ୍ ଟିକଟକକୁ ସିଧାସଳଖ ଭାବେ ବ୍ୟାନ୍ କରିଛନ୍ତି ଭାରତରେ। ବର୍ତ୍ତମାନ ସବୁଠୁ ବଡ଼ ଖବର କହିପାରିବା। ଏନେଇ ଏଏନ୍ଆଇ ପକ୍ଷରୁ ଏକ ଟ୍ୱିଟ୍ ମଧ୍ୟ ଜାରି କରାଯାଇଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର ଆମେ କହିପାରିବା କି ଭାରତ ସରକାର ଲୋକପ୍ରିୟ ଚାଇନିଜ୍ ଆପ୍ ଟିକଟକକୁ ସିଧାସଳଖ ଭାବେ ଭାରତରେ ବ୍ୟାନ୍ କରିଛନ୍ତି। ଟିକଟକ୍ ସମେତ ମୋଟ 59ଟି ଚାଇନିଜ୍ ଆପ୍, ମୋବାଇଲ ଆପ୍କୁ ମଧ୍ୟ ଭାରତ ନିଷିଦ୍ଧ କରାଯାଇଛି। ଏସବୁ ଆପ୍କୁ ନେଇ ଗୋଇନ୍ଦା ବାହିନୀ ସତର୍କତା ଜାରି କରିବା ପରେ ସରକାର ଏଭଳି ପଦକ୍ଷେପ ନେଇଛନ୍ତି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍ ଆମେ କହିପାରିବା। ସବୁଠୁ ବଡ଼ ଖବର, ଭାରତରେ ଲୋକପ୍ରିୟ ଚାଇନିଜ୍ ଆପ୍ ଟିକଟକ୍ ସିଧାସଳଖ ଭାବେ ବ୍ୟାନ୍ ହୋଇଛି। ଏ ବ୍ୟାନ୍ କରିଛନ୍ତି ଭାରତ ସରକାର। ଏଏନ୍ଆଇ ପକ୍ଷରୁ ମଧ୍ୟ ଏକ ଟ୍ୱିଟ୍ ଜରିଆରେ ଜଣାପଡ଼ିଛି କି "Government of India bans 59 mobile apps, TikTok, UC Browser and other Chinese app including in this list." ଆପଣ ସିଧାସଳଖ ଭାବେ ଲିଷ୍ଟ ଦେଖିପାରୁଥିବେ, କିଭଳି ଭାବେ 59ଟି ଚାଇନିଜ୍ ଆପ୍କୁ ସିଧାସଳଖ ଭାବେ ଭାରତ ସରକାର ବ୍ୟାନ୍ କରିଛନ୍ତି। ଭାରତରେ ଗତ କିଛି ଦିନ ଧରି ଚାଇନା ଏବଂ ଭାରତ ନେଇ ବହୁତ କିଛି ଗଣ୍ଡଗୋଳ ମଧ୍ୟ ସୀମାରେ ହୋଇଥିଲା। ଏହାକୁ ଲକ୍ଷ୍ୟ କରି ବାରମ୍ବାର ଏସବୁ ଆପ୍ଲିକେସନକୁ ବନ୍ଦ କରିବା ପାଇଁ ବିଭିନ୍ନ ଲୋକ ବା ସାଧାରଣ ଗଣମାଧ୍ୟମରେ ବା ସୋସିଆଲ ମିଡିଆରେ ମଧ୍ୟ ଏହା ନେଇ ବାରମ୍ବାର ସାମ୍ନାକୁ ଆସୁଥିଲା କଥା। ଶେଷରେ ଭାରତ ସରକାର ମଧ୍ୟ ଏ ଲୋକପ୍ରିୟ ଆପ୍କୁ ବନ୍ଦ କରିଛନ୍ତି, ବ୍ୟାନ୍ କରିଛନ୍ତି। ଟିକଟକ୍ ସମେତ ମୋଟ 59ଟି ଚାଇନିଜ୍ ମୋବାଇଲ ଆପ୍କୁ ମଧ୍ୟ ଭାରତ ନିଷିଦ୍ଧ କରିଛି। ଏସବୁ ଆପ୍କୁ ନେଇ ଗୋଇନ୍ଦା ବାହିନୀ ସତର୍କତା ଜାରି କରିବା ପରେ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।